9ଟା ପରେ ହେଲାନି। ମୋତେ ଏଠି ଛିଡ଼ା କରିଦେଇ ମେକାନିକ ଆଡ଼କୁ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କ'ଣ ଯେ କରିବି, ଏ ଜାଗାଟା ଜମା ଭଲ ଲାଗୁନି। ନା, ଯାଉଛି ବିସ୍ମୟକୁ ଫୋନ୍ କରିବି, ସେ ଆସି ନିଶ୍ଚୟ ନେଇଯିବ। ସେ କ'ଣ ଆସିବ? ସେ ତ ସବୁବେଳେ ଅଫିସ କାମରେ ବ୍ୟସ୍ତ। ତା ଫୋନ୍ଟା ବି ଜମା ଲାଗୁନି, କ'ଣ ଯେ କରିବି?
ଭଜୁ କି ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ। ଭଗବାନ ତମର ମଙ୍ଗଳ କରନ୍ତୁ। ଭଜୁ କି ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବେ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ମା।
ଆଚ୍ଛା, ତମକୁ ଜୋର ବାଜିନି ତ?
ନାଇଁ ମା, ଏ ଆଖି ଦିଟା ଯିବା ଦିନଠୁ ମୁଁ ଏମିତି ଝୁଣ୍ଟୁଛି, ଆଉ କଷ୍ଟ ହଉନି।
ହେଲେ ଏତେ ରାତିରେ ଏକା ଏକା?
ଗୋଟାଏ ଅନ୍ଧ ପାଇଁ ଦିନ କଣ ରାତି କଣ ମା, ସବୁ ତ ଅନ୍ଧାର।
ଆରେ କାହାକୁ ସାଙ୍ଗରେ ନେଇ ଯିବା ଆସିବା କରୁନ।
ଏ ଦୁନିଆରେ ମୋର କିଏ ଅଛି ଯେ ମୁଁ କାହାକୁ ସାଙ୍ଗରେ ନେବି ମା? ମୁଁ ଏକା ମା, ପୁରା ଏକା। ପୁଅଟା ହେଇଥିଲା ଯେ ବୟସ ହେଇଗଲା ପରେ ତା ସ୍ତ୍ରୀକୁ ନେଇ ସାଙ୍ଗରେ ଚାଲିଗଲା ଯେ। ମା, ତମେ ଏଇଠି ଠିଆ ହେଇଥିଲ କି ମା? ଭୁଲ ହେଇଗଲା, ଅନ୍ଧ ଲୋକଟା ଦେଖାଯାଉନି, କ'ଣ କରିବି?
ହେ ଭଗବାନ, ଏ ଦୁନିଆରେ ଏମିତିକା ପୁଅ ଅଛନ୍ତି, ଅନ୍ଧ ବାପା ମାକୁ ଛାଡ଼ି ଦେଇ ଚାଲି ଯାଉଛନ୍ତି।
ମା, ଗୋଟାଏ ଲୋକ ମୋର ଚିହ୍ନା ଅଛି, ତାକୁ ଫୋନ କଲେ ସିଏ ଆସି ମୋତେ ଏଠୁ ନେଇଯିବ। ମା, ତମ ପାଖରେ ଫୋନ ଅଛି କି?
ହଁ ଅଛି।
ଗୋଟେ ନମ୍ବର ଲଗେଇଦେଲା।
ଆଚ୍ଛା, ଫୋନଟା ନିଅ।
ମା, ଦେଖୁଛ ମୁଁ ଅନ୍ଧ ଲୋକଟା, ମୁଁ କେମିତି ଫୋନ ଲଗେଇବି? ମୁଁ ନମ୍ବର କହିଦେଉଛି, ତମେ ଲଗେଇ ଦିଅ।
ହଉ ଠିକ ଅଛି, କୁହ।
97782092266।
ଆରେ ଏଇ ନମ୍ବରଟା ତ ମୋ ପୁଅ ବିସ୍ମୟର।
ହେ, ସତ ନା କ'ଣ? ମା, ଟିକେ ତାଙ୍କ ପାଖକୁ ଲଗେଇଲ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଲଗା।
ହଉ ଠିକ ଅଛି। ହ୍ୟାଲୋ ବିସ୍ମୟ, ତୋ ସହିତ କିଏ ଜଣେ କଥା ହେବାକୁ ଚାହୁଁଛନ୍ତି। କ'ଣ କହିଲୁ? ଦେବୀ? ହଉ ଠିକ ଅଛି, ନିଅ।
ହଁ ଦିଅ।
ତମକୁ ଦେଖାହଉଛି ନା କ'ଣ?
ହଁ, ତମକୁ ଦେଖିଲା ପରେ ଟିକେ ଟିକେ ଦେଖାଯାଉଛି। ତମେ ଦେବୀ ନା ମାନବୀ? ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କଲେକ୍ଟର ସାହେବ, ମୁଁ କହୁଛି।
ଆପଣ କିଏ କହୁଛନ୍ତି କହିଲେ?
ଆଜ୍ଞା, ମୁଁ ମଦନ କହୁଛି, ମଦନ।
ହ୍ୟାଲୋ, କୋଉ ମଦନ କହୁଛନ୍ତି ମୁଁ ଜାଣିପାରୁନି।
କ'ଣ ଆଜ୍ଞା ଚିହ୍ନି ପାରୁନାହାନ୍ତି? ଆଜ୍ଞା, ମୁଁ ମଦନ କହୁଛି, ମଦନ।
ଓ, ଆପଣ କୋଉ ମଦନ କହୁଛନ୍ତି ମତେ କ୍ଲିୟର ଆଡ୍ରେସଟା ଦିଅନ୍ତୁ।
ତଥାପି ଚିହ୍ନି ପାରୁନାହାନ୍ତି? ଜଣା ପଡୁଛି ମତେ ପୁରାପୁରି ପରିଚୟଟା ଦେବାକୁ ପଡ଼ିବ। କଲେକ୍ଟର ସାହେବ, ମଦନ ମଣିଆ ମୋ ନାଁ। ମରେ ମର୍ଡର ମରେ ମଦନ ଦେ ଦନାର୍ଦନ।
ତମେ ଅନ୍ଧ ନୁହଁ, ତମେ ଭିକାରୀ ବି ନୁହଁ, ତାହେଲେ ଏମିତି କହି ଲୋକମାନଙ୍କୁ ଠକୁଛ? ଦିଅ ମୋ ଫୋନ ଦିଅ।
ହ୍ୟାଲୋ।
କଣ ବେ କଲେକ୍ଟର, ତୋ ମାଟା ଏବେ ମୋ ପାଦ ତଳେ ପଡ଼ିଛି, ମତେ ବିକଳ ହେଇ ଚାହିଁଛି। ତୁ କହ ମୁଁ ତାକୁ କେମିତି ମାରିବି? ତା ତଣ୍ଟି ଉପରେ ଠିଆ ହେଇ ଛଟପଟ କରି ମାରିବି ନା ଏକାଥରକେ ଗୋଟାଏ ଗୁଳିରେ ଦେ ଦନାଦନ?
ନାଇଁ, ତୁ ମୋ ମାର କିଛି କରିପାରିବୁନି।
କଣ ବେ କଲେକ୍ଟର?
ଯଦି ତୋ ମାମାର ଜୀବନ ଚାହୁଁଛୁ, ତାହେଲେ ତୁ ପଠେଇଥିବା ଏଣ୍ଟାୟାର ଫୋର୍ସକୁ ମୋ ପ୍ରୋଜେକ୍ଟ ପାଖରୁ ହଟେଇ ନେ। ଆଉ ଯୋଉ ଷ୍ଟେ ଅର୍ଡର ଇସ୍ୟୁ କରିଛୁ, ତୁ ତାକୁ ୱିଡ୍ର କରିନେ। ନେ କହ, ୱିଡ୍ର କରିବ ନା ନାହିଁ? ପାସପୋର୍ଟ ତାହେଲେ ଫୁଟେଇ ଦେ।
ହ୍ୟାଲୋ ହ୍ୟାଲୋ, ବିସ୍ମୟ, ତୁ ଏ ଲୋକଟା କଥା ଜମା ଶୁଣନି, ମୋର କିଛି ହବନି। ବିସ୍ମୟ, ତୁ ଏ ଲୋକଟା କଥା
ଭଲରେ କହୁଛି, ତୋ ପୁଅକୁ କହ ତିନି ଗଣିବା ଭିତରେ ଫୋର୍ସ ହଟେଇବ। ଏକ, ଦୁଇ, ତିନି।
ବିସ୍ମୟ, ତୁ ଏ ଲୋକଟା କଥା ଜମା ଶୁଣନି, ତୁ ଜମା ଫୋର୍ସ ହଟାନି, ଏ ଲୋକଟା କିଛି କରିପାରିବନି।
କଣ କହିଲୁ ବେ? ଏ ଲୋକଟା କିଛି କରିପାରିବନି? ମୁଁ ଦେଖିବି ତୋ ପୁଅ କେମିତି ଫୋର୍ସ ହଟେଇବନି ଆଉ ତୁ କେମିତି ତୋ ପୁଅକୁ କହିବୁନି। ହଁ ପୁଅ, ହଁ, ଦେଖ। ପବିତ୍ର ମାନସି, ଶଳା ଭଲ ଦୋଷ ଅଛି ତ ମୋ ଆଗରୁ ହଟିଯା, ନହେଲେ ତୋତେ ଆଗ ସୁଟ୍ କରିବି।